କେଳାର ପୁଅ, ତୋର ଦଳବଳ ସବୁ ଚୋରି ହେଇଯାଇଛି।
ଆଜ୍ଞା।
ଆଚ୍ଛା, ସେ କେତେ ଦିନ ହେଲା ଚୋରି ହେଲା?
ଆଜ୍ଞା, 6 ମାସ ହେଲା।
6 ମାସ ହେଲା ତୋର ଦଳବଳ ଚୋରି ହେଲା?
ହଁ ଆଜ୍ଞା।
ଆଚ୍ଛା, ତୁ କେତେ ଦିନ ହେଲା ଖୋଜୁଛୁ?
ଆଜ୍ଞା, ବର୍ଷେ ହେଲା।
କଣ?
ବର୍ଷେ।
6 ମାସ ହେଲା ହଜିଲା, ତୁ ବର୍ଷେ ହେଲା ଖୋଜୁଛୁ?
ଆଜ୍ଞା, ଆମର କେଳା ଜାତି ଭାରି ଚାଲାକ।
ଓ, କମ ଚାଲାକ ତମେ।
ଶୁଣ ଶୁଣ ସୁଜ୍ଞାନର, କେଳୁଣି ବାଟରୁ ହଜିଲା ମୋର, ମୁଁ ତ ହେଉଅଛି ହରବର, ନ ପାଇଲି ତାର ସନ୍ଦେଶ, ନ ପାଇଲି ତାର ସନ୍ଦେଶ, ବୁଲି ଅଇଲି ବହୁତ ଦେଶ।
ଆଚ୍ଛା, କୋଉ କୋଉ ଦେଶ ବୁଲିଲୁ ମତେ ଟିକେ କୁହ।
କୁଞ୍ଜବନ ଠାରେ ପ୍ରବେଶ ହୋଇଲି ଲଙ୍କା କେଳୁଣି କି ନ ଭେଟିଲି ବାର, ଫୁଲବାଣୀ ମୁକା ମକଲି, ଫୁଲବାଣୀ ମୁକା ମକଲି, 2 ଦିନ ସେଠାରେ ରହିଲି।
ଆଚ୍ଛା, ଏଇ ଦଶପଲ୍ଲା ଠାରୁ ଫୁଲବାଣୀ ପର୍ଯ୍ୟନ୍ତ ଗଲୁ?
ଆଜ୍ଞା।
ଫୁଲବାଣୀରେ 2 ଦିନ ରହି ସେଠୁ କୁଆଡ଼େ ଗଲୁ ଆଉ?
ଚଳିଲି ସମଲପୁର, ସମଲାଇ ପାଦେ କରି ବୁଲି ଦେଖିଲି ସବୁ ବଜାର, ତାର ରୂପ କାହିଁ ନ ଦେଖି, ତାର ରୂପ କାହିଁ ନ ଦେଖି, ମନେ ମନେ ହେଲି ବଡ଼ ଦୁଃଖୀ, ତାର ରୂପ।
କେଳାର ପୁଅ।
ଆଜ୍ଞା।
ଯାଇ ସମ୍ବଲପୁରରେ ପହଞ୍ଚିଗଲୁ। ସମ୍ବଲପୁରରେ ମା ସମଲେଶ୍ୱରୀ କି ଦର୍ଶନ କଲୁ।
ଆଜ୍ଞା।
ତଥାପି ତୋର କେଳୁଣି ପାଇଲୁ ନାହିଁ?
ନାଇଁ ଆଜ୍ଞା।
ସମ୍ବଲପୁର ଠାରୁ ଆଉ କୋଉଆଡ଼େ ଗଲୁ?
କହୁଚାଲି ଶୁଣ।
କୁହ।
ଅନୁଗୁଳେ ପହଞ୍ଚିଲି, ଗଡ଼କୁ ପ୍ରୟାଣ, ଆଠଗଡ଼ ରାସ୍ତାକୁ ଧରିଲି, ମନାସିଲି କଳା କାଛେଣି, ମନାସିଲି କଳା କାଛେଣି, ଦେବୀ ଭେଟିଲେ ମୋର କେଳୁଣି, ମନାସିଲି। ଚାନ୍ଦିନୀ ଚଉକେ ଚାହା ରୁଟି ଖାଇ କଲି ମନେ ଭାବନା, ଖାଇ କଲି ମନେ ଭାବନା, ସତେ ଭେଟି ବିନା ବନ ବିନା ଖାଇ କଲି।
ଆରେ ପୁଅ।
ଆଜ୍ଞା।
ଯାଇ କଟକରେ ପହଞ୍ଚିଗଲୁ।
ହଁ ଆଜ୍ଞା।
କଟକରେ ମା ଅଭୟବରଦାୟିନୀ ଚଣ୍ଡୀ ଅଛନ୍ତି।
ଆଜ୍ଞା।
ଚଣ୍ଡୀକି ଦର୍ଶନ କରିଛୁ ନା ନାହିଁ?
କରିଛି।
କିପରି ଦର୍ଶନ କରିଛୁ ମତେ କୁହ।
କଟକ ଚଣ୍ଡୀ ପାୟରେ ନମସ୍କାର କରିବୁ ବାର, ନିବେଦନ